ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଅବତାର ନେଇ ଦୁଷ୍ଟମାନଙ୍କୁ ବିନାଶ କରିଛନ୍ତି। ଏ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ 9ଟି ଅବତାର ନେଇସାରିଛନ୍ତି। ହିନ୍ଦୁ ପୁରାଣ ଓ ଧାର୍ମିକ ଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳିଯୁଗରେ କଳ୍କୀ ଅବତାରର ଜନ୍ମ ନେବେ। କଳିଯୁଗରେ କଳ୍କୀ ଅବତାରଙ୍କ ଅପେକ୍ଷାରେ ଆଜି ବି 7 ଜଣ ଚିରଞ୍ଜିବୀ ଜୀବିତ ଅଛନ୍ତି। ଆଜି ଆମେ ଜାଣିବା ସପ୍ତ ଚିରଞ୍ଜିବି କେବେ ଏବଂ କେଉଁଠି କଳ୍କୀ ଅବତାରଙ୍କୁ ଭେଟିବେ। ପ୍ରଥମ ଚିରଞ୍ଜିବୀ ହେଉଛନ୍ତି ହନୁମାନ। ହନୁମାନ ତ୍ରେତୟା ଯୁଗରେ ଭଗବାନ ରାମଙ୍କର ସର୍ବୋଚ୍ଚ ଭକ୍ତ। ହନୁମାନଙ୍କୁ ମାତା ସୀତା ଅମରତ୍ୱର ବରଦାନ ଦେଇଥିଲେ ଏବଂ ଭଗବାନ ଶ୍ରୀରାମ ହନୁମାନଙ୍କୁ କଳିଯୁଗର ଶେଷ ପର୍ଯ୍ୟନ୍ତ ଧର୍ମ ଏବଂ ଶ୍ରୀରାମଙ୍କର କଥା ପ୍ରଚାର କରିବା ପାଇଁ ଦାୟିତ୍ୱ ଦେଇଥିଲେ। ହନୁମାନଙ୍କର ଜୀବିତ ହେବାର ପ୍ରମାଣ ଆଜି ବି ଅନେକ ଜାଗାରେ ଦେଖିବାକୁ ମିଳେ। ମହାଭାରତର ବନପର୍ବ ଅଧ୍ୟାୟ 151 ଅନୁସାରେ ଥରେ ଭୀମ ଦ୍ରୌପଦୀଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତରୁ ଫୁଲ ଆଣିବା ପାଇଁ ଯାଇଥିଲେ। ସେତେବେଳେ ତାଙ୍କର ହନୁମାନଙ୍କ ସହିତ ଦେଖା ହୋଇଥିଲା। ଏମିତି ବି କୁହାଯାଏ, ପ୍ରତି 41 ବର୍ଷରେ ଥରେ ଶ୍ରୀ ହନୁମାନ ଶ୍ରୀଲଙ୍କାର ମାତଙ୍ଗ ଗ୍ରାମରେ ବ୍ରହ୍ମଜ୍ଞାନ ଦେବା ପାଇଁ ଆସନ୍ତି। କଳିଯୁଗର ଶେଷରେ ଯେତେବେଳେ ପାପର ଭାର ବଢ଼ିଯିବ, ସେତେବେଳେ ଭଗବାନ କଳ୍କୀ ପୃଥିବୀ ପୃଷ୍ଠରେ ଅବତାରିତ ନେବେ। ସେତେବେଳେ ବଜରଙ୍ଗବାଲି ଶ୍ରୀ ବିଷ୍ଣୁଙ୍କୁ କଳ୍କୀ ରୂପରେ ଦର୍ଶନ କରିବେ ଏବଂ ଶ୍ରୀରାମଙ୍କୁ ଦେଇଥିବା କଥା ସମ୍ପୂର୍ଣ୍ଣ କରିବେ। ଦ୍ୱିତୀୟ ଚିରଞ୍ଜିବୀ ହେଉଛନ୍ତି ଭଗବାନ ପରଶୁରାମ। ଗ୍ରନ୍ଥ ଅନୁସାରେ ଭଗବାନ ପରଶୁରାମ ବିଷ୍ଣୁଙ୍କର ଷଷ୍ଠ ଅବତାର। ଭଗବାନ ପରଶୁରାମ ଚିରଞ୍ଜିବୀ ହୋଇଥିବାରୁ ତାଙ୍କର ପ୍ରମାଣ ମହାଭାରତ କାଳରେ ମଧ୍ୟ ଦେଖାଯାଇଥିଲା। ଭଗବାନ ପରଶୁରାମ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣଙ୍କର ଗୁରୁ ଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ପରଶୁରାମ କଳ୍କୀଙ୍କର ମଧ୍ୟ ଗୁରୁ ହେବେ। ପୌରାଣିକ କଥା ଅନୁସାରେ ମହାଭାରତ କାଳରେ ତାଙ୍କ ବାସସ୍ଥାନ ମହେନ୍ଦ୍ରଗିରି ପର୍ବତରେ ଥିଲା। କଳିଯୁଗରେ ମଧ୍ୟ ଏହି ପର୍ବତ ଉପରେ ତପସ୍ୟା କରୁଛନ୍ତି ଏବଂ କଳ୍କୀ ଅବତାରଙ୍କୁ ଅପେକ୍ଷା କରିଛନ୍ତି। ତୃତୀୟ ଚିରଞ୍ଜିବୀ ହେଉଛନ୍ତି ରାଜା ବଳି। ରାଜା ବଳି ଶ୍ରୀହରି ଭକ୍ତ ପ୍ରହ୍ଲାଦଙ୍କର ବଂଶଧର ଥିଲେ। ସେ ନିଜ ଶକ୍ତି ଦ୍ୱାରା ତିନି ଲୋକଙ୍କୁ ଜିତି ସାରିଥିଲେ। ଏହା ସହିତ ସେ ଜଣେ ମହାନ ଦାନୀ ଭାବରେ ପରିଚିତ ଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁ ରାଜା ବଳିଙ୍କର ଗର୍ବ ଭାଙ୍ଗିବା ପାଇଁ ବାମନ ଅବତାର ନେଇଥିଲେ। ଥରେ ଶ୍ରୀହରି ରାଜା ବଳିଙ୍କର ଯଜ୍ଞରେ ଯୋଗ ଦେଇଥିଲେ। ଯଜ୍ଞ ସମୟରେ ସବୁ ବ୍ରାହ୍ମଣମାନେ ରାଜା ବଳିଙ୍କୁ କିଛି ନା କିଛି ଦାନ ମାଗୁଥିଲେ, ଯାହାକି ରାଜା ବଳି ମଧ୍ୟ ଦେଉଥିଲେ। ଯେତେବେଳେ ବାମନ ଦେବତାଙ୍କର ସମୟ ଆସିଲା, ଭଗବାନ ବାମନ ବଳିଙ୍କୁ ତିନି ପାଦ ଭୂମି ମାଗିଥିଲେ। ସେତେବେଳେ ରାଜା ବଳି ଓ ସେଠାରେ ଉପସ୍ଥିତ ଥିବା ସବୁ ବ୍ରାହ୍ମଣମାନେ ହସିଥିଲେ। ରାଜା ବଳି କହିଲେ, ଆପଣ ଆପଣଙ୍କର ଛୋଟ ଛୋଟ ପାଦରେ କେତେ ଭୂମି ମାପିପାରିବେ? ଆଉ କିଛି ମାଗନ୍ତୁ। କିନ୍ତୁ ବାମନ ଦେବତା ତାଙ୍କ କଥାରୁ ଓହରି ନଥିଲେ। ରାଜା ବଳି କହିଲେ, ଯୋଉଠି ଆପଣ ଚାହିଁବେ ତିନି ପାଦ ଭୂମି ନେଇପାରିବେ। ସେତେବେଳେ ଭଗବାନ ବାମନ ନିଜର ବିଶାଳ ରୂପ ଧାରଣ କଲେ। ଏକ ପାଦରେ ଦେବଲୋକ, ଆଉ ଗୋଟେ ପାଦରେ ପୃଥିବୀ ପୃଷ୍ଠ ଉପରେ। ଏହାପରେ ଭଗବାନ ବାମନ କହିଲେ, ତୃତୀୟ ପାଦ କେଉଁଠାରେ ରଖିବି? ଏହା ଶୁଣି ସେତେବେଳେ ରାଜା ବଳି ତାଙ୍କ ମୁଣ୍ଡକୁ ଆଗକୁ ବଢ଼ାଇ ଦେଇଥିଲେ। ଭଗବାନ ବାମନ ରାଜା ବଳିଙ୍କ ମୁଣ୍ଡରେ ପାଦ ରଖି ତାଙ୍କୁ ପାତାଳକୁ ପଠାଇ ସୂତ୍ରଲୋକରେ ରାଜା କରିଥିଲେ, ଯେଉଁଠାରେ ରାଜା ବଳି ନିଜର ମୁକ୍ତି ପାଇଁ କଳ୍କୀ ଅବତାରଙ୍କୁ ଅପେକ୍ଷା କରିଛନ୍ତି। ଚତୁର୍ଥ ଚିରଞ୍ଜିବୀ ହେଉଛନ୍ତି ବିଭୀଷଣ। ବିଭୀଷଣ ରାମଙ୍କର ଏକ ସ୍ୱତନ୍ତ୍ର ଭକ୍ତ ଥିଲେ। ଯେତେବେଳେ ଲଙ୍କାପତି ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲେ, ସେତେବେଳେ ବିଭୀଷଣ ତାଙ୍କ ଭାଇ ରାବଣକୁ ଭଗବାନ ରାମଙ୍କ ସହିତ ଶତ୍ରୁତା ନ କରିବା ପାଇଁ ଅନେକ ଥର ବୁଝାଇଥିଲେ। ଏହାପରେ ରାବଣ ତାଙ୍କୁ ଲଙ୍କାରୁ ବହିଷ୍କାର କରିଥିଲେ। ତାପରେ ବିଭୀଷଣ ରାମଙ୍କ ସେବା କରିବା ପାଇଁ ଚାଲିଗଲେ ଏବଂ ରାବଣର ଅଧର୍ମକୁ ଦୂର କରିବା ପାଇଁ ଧର୍ମକୁ ସମର୍ଥନ କଲେ। ଏହି କାରଣରୁ ଭଗବାନ ଶ୍ରୀରାମ ବିଭୀଷଣକୁ ଚିରଞ୍ଜିବୀ ହେବା ପାଇଁ ବରଦାନ ଦେଇଥିଲେ। ବିଭୀଷଣ କଳିଯୁଗର ଶେଷ ପର୍ଯ୍ୟନ୍ତ ବଞ୍ଚିବେ। ବିଭୀଷଣଙ୍କର ବଞ୍ଚିଥିବା ପ୍ରମାଣ ରାମାୟଣ କାଳ ପରେ ମହାଭାରତ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା। ଯୁଧିଷ୍ଠିରଙ୍କ ରାଜଶ୍ରୀ ଯଜ୍ଞ ସମୟରେ ସହଦେବଙ୍କ ସହ ବିଭୀଷଣଙ୍କର ସାକ୍ଷାତ ହୋଇଥିଲା। କିଛି ମାନ୍ୟତା ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ବିଭୀଷଣ ପ୍ରତିଦିନ ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଆସନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି, ପ୍ରଭୁ କଳ୍କୀଙ୍କୁ ଦେଖା କରିବା। ପଞ୍ଚମ ଚିରଞ୍ଜିବୀ ହେଉଛନ୍ତି ଅଶ୍ୱତ୍ଥାମା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ଆଜି ବି ପୃଥିବୀ ପୃଷ୍ଠରେ ନିଜର ମୁକ୍ତି ପାଇଁ ବୁଲୁଛନ୍ତି। ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା କୌରବଙ୍କ ପକ୍ଷରେ ଯୁଦ୍ଧ କରିଥିଲେ। ଧର୍ମଗ୍ରନ୍ଥ ଅନୁସାରେ ଅଭିମନ୍ୟୁର ପୁତ୍ରକୁ ମାରିବା ପାଇଁ ଉଦ୍ୟମ କରି ବ୍ରହ୍ମାସ୍ତ୍ର ଚଳାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ କଳିଯୁଗର ଶେଷ ପର୍ଯ୍ୟନ୍ତ ଏକ ଯନ୍ତ୍ରଣାରେ ବଞ୍ଚିବା ପାଇଁ ଅଭିଶାପ ଦେଇଥିଲେ।
ଏକ ମାନ୍ୟତା ଅନୁସାରେ ଅଶ୍ୱତ୍ଥାମା ମଧ୍ୟପ୍ରଦେଶର ଅସିରଗଡ଼ ଦୁର୍ଗରେ ଥିବା ଏକ ପ୍ରାଚୀନ ଶିବ ମନ୍ଦିରରେ ପ୍ରତିଦିନ ଭଗବାନ ଶିବଙ୍କୁ ପୂଜା କରିବାକୁ ଆସନ୍ତି। ଅଶ୍ୱତ୍ଥାମା ତାଙ୍କ ମୁକ୍ତି ପାଇଁ କଳ୍କୀ ଅବତାରଙ୍କୁ ଅପେକ୍ଷା କରିଛନ୍ତି ଏବଂ କଳିଯୁଗର ମହାସଂଗ୍ରାମରେ କଳ୍କୀଙ୍କ ସହ ଅଂଶଗ୍ରହଣ କରିବେ। ଷଷ୍ଠ ଚିରଞ୍ଜିବୀ ହେଉଛନ୍ତି ମହର୍ଷି ବ୍ୟାସ। ମହର୍ଷି ବ୍ୟାସଙ୍କର ଅନ୍ୟ ନାମ ବେଦବ୍ୟାସ, କାରଣ ସେ ଚାରୋଟି ବେଦ, ମହାଭାରତ, 18 ପୁରାଣ ଏବଂ ଭାଗବତ ଗୀତା ଲେଖିଥିଲେ। ମହର୍ଷି ବ୍ୟାସ ଭଗବାନ କଳ୍କୀଙ୍କ ଜନ୍ମ ପୂର୍ବରୁ କଳ୍କୀ ଅବତାର ବିଷୟରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ସେ ଆଜି ବି କଳ୍କୀଙ୍କ ଅପେକ୍ଷାରେ ଧ୍ୟାନମଗ୍ନ ଅଛନ୍ତି। ସପ୍ତମ ଚିରଞ୍ଜିବୀ ହେଉଛନ୍ତି କୃପାଚାର୍ଯ୍ୟ। ସଂସ୍କୃତ ଗ୍ରନ୍ଥ ଅନୁସାରେ କୃପାଚାର୍ଯ୍ୟ ଜଣେ ଚିରଞ୍ଜିବୀ ପୁରୁଷ। କୃପାଚାର୍ଯ୍ୟ ଅଶ୍ୱତ୍ଥାମାଙ୍କର ମାମୁଁ, କୌରବ ଏବଂ ପାଣ୍ଡବମାନଙ୍କର ରାଜଗୁରୁ ଥିଲେ। ଭାଗବତ ପୁରାଣ ଅନୁଯାୟୀ କୃପାଚାର୍ଯ୍ୟଙ୍କର ଗଣନା ସପ୍ତଋଷି ମଧ୍ୟରେ କରାଯାଏ। ଶାସ୍ତ୍ର ଅନୁଯାୟୀ ସେ ଏତେ ବଡ଼ ତପସ୍ୱୀ ଥିଲେ ଯେ ତାଙ୍କର ଏହି ତପସ୍ୟା ପାଇଁ ତାଙ୍କୁ ଚିରଞ୍ଜୀବୀର ବରଦାନ ମିଳିଥିଲା। କଳିଯୁଗରେ ଅଧର୍ମର ବିନାଶ କରିବା ପାଇଁ କୃପାଚାର୍ଯ୍ୟ କଳ୍କୀଙ୍କୁ ସହଯୋଗ କରିବେ। ଏହି ସାତ ଚିରଞ୍ଜିବୀ ଭଗବାନ କଳ୍କୀଙ୍କୁ କଳିଯୁଗରେ ଧର୍ମ ସ୍ଥାପନା କରିବା ପାଇଁ ସହଯୋଗ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।